କଦଳୀଟାକୁ ଦେଖୁନ, ଆମ କଦଳୀ
ସନଫ୍ଲାୱାର ଅଏଲ୍। ତେଲ ଏବେ ଗରମ ହେଇଗଲା, ଆମେ ପିଆଜ ପକାଇବା। କିଲେ ଚିକେନରେ ଆପଣ ଅଧ କିଲୋ ପିଆଜ ପକାଇ ପାରିବେ। ଚିକେନଟାକୁ 2ରୁ 3 ଥର ଆପଣ ଭଲସେ ଧୋଇଦେବେ। ମସଲା ଆମେ ପିଆଜ ଧରେ ପକାଇବା, ପକାଅ ସବୁ।
ତେଜପତ୍ର, ଗୁଜୁରାତି, ଡାଲଚିନି,
ଗୋଟା ଅଳେଇଚ, ବଡ଼ ଅଳେଇଚ,
ସବୁ ଏକାଥରେ। ଅଦା, ରସୁଣ, କଞ୍ଚା ଲଙ୍କା ବଟା।
ଗ୍ରାଇଣ୍ଡିଙ୍ଗ ହେଇଥିବା ବିଲାତି। 50% ପକାଇଦେବ, ବାକି କଚୁମ୍ବର ପାଇଁ ରଖିବ। ଆଉ ଦେଖେଇଛି। ଦହି ପଡ଼ିଲା ପରେ ମିନିମମ୍ 5 ମିନିଟ୍ ଆପଣଙ୍କୁ ତାକୁ ଫ୍ରାଏ କରିବାକୁ ପଡ଼ିବ।
2,000 years later.
ପୁଦିନା ପତ୍ର ଆଉ ଇଏ ଧଣିଆ ପତ୍ର ପକ। ଚିକେନଟା ପକାଇବା। ଆପଣ ମାରିନେସନ୍ କରିକି ପକାଇ ପାରିବେ, ଏମିତି ଡାଇରେକ୍ଟ ବି ଏଠି କରିକି ବି ଏମିତି ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ବିରିୟାନୀ ପାଇଁ ସବୁବେଳେ ମନେ ରଖିଥିବେ, ବଡ଼ ବଡ଼ ପିସ୍ କରିକି ଆଣିବେ, ଛୋଟ ପିସ୍ ଆଣିବେ ନାହିଁ, ନହେଲେ ସେ ବହୁତ ମେଲ୍ଟ କରିଯାଏ। ପ୍ରତ୍ୟେକ 2 ମିନିଟ୍ ଥରେ ଆପଣ ଖୋଲିକି ଏଟାକୁ ଟିକେ ଭଲସେ ଖଡ଼ିକା ମାରୁଥିବେ, ନହେଲେ ତଳି ଲାଗିଗଲେ ପ୍ରୋବ୍ଲେମ୍।
ଆଳୁ ପକେଇଦେବା ବାବା।
ଦିଦି ଖାଇ।
ତୁ ଖାଇ ହେଇଯାଉ ମା।
ଏବେ ଆମେ ଆଳୁ ପକାଇଦେବା। ଫ୍ରାଏ କରିଥିବା ଭିଡ଼ିଓଟା ମୁଁ ବନେଇନି ଆଳୁର, ତ ଏଇଟା ଆପଣ ଦେଖିଦିଅନ୍ତୁ। ତେଲରେ ଫ୍ରାଏ ହେଇଛି, ହାଫ୍ ଫ୍ରାଏ, 30% ଫ୍ରାଏ ହେଇଥିବ, ବାକି ଏଇଟା ପକାଇଦେବା।
ଖାଇବୁ କେମିତି? ହଁ, ବନିଲା କରିଦେବି।
ହଉ, ଖାଇବୁ ଖାଇବୁ ଖାଇବୁ। ଫ୍ରେଣ୍ଡସ୍, ଆପଣ ଗୋଲମରିଚ ଆମେ ପକାଇ ନଥିଲୁ, ଏବେ ପକାଉଛୁ, ଦେଖନ୍ତୁ। 50 ଅଳ୍ପ, ବାସ୍ ଏତିକି। ଚାଉଳର ପ୍ରିପାରେସନ୍ କରିବା। ଲେମ୍ବୁ, ଘିଅ, ହାଇ ଦେଇଦିଅ। ଏବେ ଗୋଲମରିଚ ଗୁଣ୍ଡ, ଲୁଣ, ଆହୁରି ଡାଲଚିନି ଗୁଜୁରାତି, ବିରିୟାନୀ ମସଲା। ଆପଣ ଘର ୟୁଜ୍ କରିବେ, ବେଶୀ ଭଲ ହେବ। ଏଇଟା ଏବେ ଫୁଲ୍ ହାଇ ଫ୍ଲେମ୍ରେ ଏଇଟା ବନ୍ଦ କରିଦେବେ। ଏବେ ଚିକେନ୍ ନେବା। ପୁଦିନା ପତ୍ର କଷା ଏବେ ହେଇଗଲା। ଗୁଳ ବସୁଛ କାହିଁକି? ସେତିକି, ଆଉ ବେଶୀ ନୁହଁ। ପୁରା ଭଲ କ୍ୱାଲିଟିର ଆଣିବେ। ଇଏ 100 ଟଙ୍କା କିଲୋ ପଡ଼ିଲା। ଆଉ ୟାକୁ ଅଧଘଣ୍ଟା ମିନିମମ୍ ଆପଣ ପାଣିରେ ବୁଡ଼େଇକି ରଖିବେ, ମାନେ ହାଣ୍ଡିରେ ପକାଇବା ପୂର୍ବରୁ। ଏବେ ଫୁଟିଲା, ଆମେ ଚାଉଳ ପକାଇବା।
ଆଉ ଟିକେ। ଆଉ ଟିକେ।
ତ ଚିକେନଟା ଦେଖିପାରୁଥିବେ କେମିତି କେତେ ସୁନ୍ଦର ଭାବରେ କଲର, ମାନେ ଟେକ୍ସଚରଟା କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏବେ ଆମେ ଦମ ଦେବା। ସବୁଆଡ଼େ। ସବୁଆଡ଼େ ଖେଳେଇ ଦିଅ। ବାସ୍ ବାସ୍, ଦବେଇ ଦିଅ। ଏହାକୁ ଚାଲନ୍ତୁ ଆମେ ଏବେ ଦମ ଦେବା। ହାଇରେ 10 ମିନିଟ୍ ଦିଆଯିବ, ତାପରେ ସ୍ଲୋରେ ଅଧଘଣ୍ଟେ।
ଖାଲି ବଢ଼ା ହେଇ ତାକୁ।
ଖାଉଛି ଭାଇ, ଭାଇ ମୁଁ ତ
ନା, ସେଟା ନିଜ ପ୍ରାଇଭେସି ଏତେ ଦେଖିବା ଠିକ୍।
ଆଜି କିନ୍ତୁ ଭଲ ହେଇଛି, ବଢ଼ିଆ ହେଇଛି।